ବହୁତ ବଢ଼ିଆ ଲାଗୁଛି, କାହିଁକିନା ଆଜି ମାନେ ଏତେ ଥଣ୍ଡାରେ ବି ଲୋକମାନେ ଏଠି ଜାକିକି ଅଛନ୍ତି। ସେଇ ମାନେ ପ୍ରୋଗ୍ରାମର ମୁଡ଼ରେ ରହିବା ପାଇଁ ସମସ୍ତେ ରେଡ଼ି ଅଛନ୍ତି ଆଉ ମୁଁ ବି ଏକ୍ସାଇଟମେଣ୍ଟ ଅଛି ତାଙ୍କୁ ନଚିବା ପାଇଁ। ଆଉ ବହୁତ ବଢ଼ିଆ ଲାଗୁଛି ସାର୍, ବହୁତ ବଢ଼ିଆ ଲାଗୁଛି ସାର୍। ଏଇଟା ସେକେଣ୍ଡ ଥର ମୋର କେଉଁଝରରେ। ଆଉ କେଉଁଝର ମାଟି ମୋତେ ବହୁତ ଭଲ ପାଇବା ଦେଇଥିଲେ ଆଗରୁ। ଆଉ କେଉଁଝରରେ ବହୁତ କଳାକାର ମାନେ ଅଛନ୍ତି ଆଉ ସେମାନେ ବହୁତ ଏପ୍ରିସିଏଟ୍ କରନ୍ତି କଳାକାରମାନଙ୍କୁ। ଆଉ ଆଜି ବହୁତ ବଢ଼ିଆ ଲାଗୁଛି, ମାନେ ଏତେ ଟାଇମ୍ ହେଲା ପରେ ବି ସେମାନେ ଅଛନ୍ତି।
ଚଳିତ 2023 ମସିହା ପାଇଁ କେନ୍ଦୁଝର ଜିଲ୍ଲାର ସବୁଠାରୁ ବଡ଼ ଉତ୍ସବ ଗୁନାସିକା କେନ୍ଦୁଝର ମହୋତ୍ସବ ଆଜି ଶୁଭାରମ୍ଭ ହେଲା। ମାନ୍ୟବର ମନ୍ତ୍ରୀ ଏଠି ଆସିକରି ତାର ଶୁଭ ଉଦ୍ଘାଟନ ମଧ୍ୟ କଲେ। ଏ ନିଶ୍ଚିତ ଭାବରେ ମହୋତ୍ସବ ଅନ୍ୟ ବର୍ଷ ତୁଳନାରେ ଦିବ୍ୟ ଏବଂ ଭବ୍ୟ କରାଯାଇଛି। ବହୁତ ଅର୍ଥ ଏଥିରେ ମଧ୍ୟ ଖର୍ଚ୍ଚ କରାଯାଇଛି। ମୁଁ ତାକୁ ମଧ୍ୟ ସ୍ୱାଗତ କରୁଛି। ଏବଂ ଏଠି ଏ କେନ୍ଦୁଝର ଜିଲ୍ଲା, ଏଠି ଖଣି ପାଣି ଏବଂ ମା ବୈତରଣୀ ଏବଂ ମା ତାରିଣୀ ଅଛନ୍ତି, ତାଙ୍କର ଆଶୀର୍ବାଦ ବି ଅଛି। ଏ ଜିଲ୍ଲାର ନିଶ୍ଚିତ ଭାବରେ ଡେଭଲପ୍ ହେବା ପାଇଁ ଗୋଟେ ନିରନ୍ତର ଭାବରେ ଉଦ୍ୟମ ଜାରି ରହିଛି। କିନ୍ତୁ ଏଠି ଆଜି ବି ଯେଉଁ ସମସ୍ୟା ଲାଗି ରହିଛି, ଏ କେନ୍ଦୁଝର ଜିଲ୍ଲାରେ ରାଜ୍ୟ ସରକାରଙ୍କର 23 ବର୍ଷର ଶାସନର ବିକାଶର ଚିତ୍ର ଆଜି ବି ଦେଖିବା ପାଇଁ ମିଳୁନାହିଁ। ଆମ ପ୍ରିୟ ଜିଲ୍ଲାପାଳ 6 ବର୍ଷ ରହିଲେଣି, ବିକାଶର ଚିତ୍ର ତାଙ୍କରି ମାଧ୍ୟମରେ ଦେଖିବା ପାଇଁ ଯେଉଁ ଆମେ ଆଶା କରିଥିଲୁ କେନ୍ଦୁଝରବାସୀ, ତାହା ବି ଦେଖିବା ପାଇଁ ପାଉନାହୁଁ। ଡିଏମ୍ଏଫ୍ର 12,000 କୋଟି, ଅମ୍ବାରସିର 12,000 କୋଟି ଆଜି ପାଣିର ଗାର ସଦୃଶ କୁଆଡ଼େ ହଜିଯାଉଛି। ଆଜି ବି ଯେଉଁ ଗୁନାସିକା ଉତ୍ସବ ନାମ ଦିଆହେଇଛି, ସେ ଗୁନାସିକାର ଝରଣା କୂଳରେ ଆଦିମ ଜନଜାତି ଯେଉଁମାନେ ଜୁଆଙ୍ଗ ହିସାବରେ ଆଜି ବସବାସ କରୁଛନ୍ତି, ସେମାନଙ୍କର ଜୀବନ ଜୀବିକା, ସେମାନଙ୍କୁ ସେବା ପହଞ୍ଚାଇବା, ବିକାଶ କୁହନ୍ତୁ, ଶିକ୍ଷା କୁହନ୍ତୁ, ସେମାନଙ୍କର ଅର୍ଥନୀତି ବୃଦ୍ଧି କରିବା କଥା ଆଜି ବି ବହୁତ ପଛରେ ପଡ଼ିଛି। ଏବଂ ଆଦିବାସୀମାନେ, ଗରିବ ଲୋକମାନେ ଆଜି ବି ତାଙ୍କ ପାଖରେ ପୋଷଣର ଯେଉଁ ଚିହ୍ନ ପହଞ୍ଚି ପାରିନାହିଁ। ଏଣୁ ନା ଶିକ୍ଷା ନା ମେଡ଼ିକାଲ ଏସବୁ ନ ପହଞ୍ଚି ପାରିବା ପରିପ୍ରେକ୍ଷୀରେ ଭବ୍ୟ ଦିବ୍ୟ ଗୁନାସିକା ମହୋତ୍ସବ ଇଏ କେତେ ଲୋକଙ୍କୁ ସୁଖଦ ଏବଂ ସୁନାର କେନ୍ଦୁଝର ଗଠନ କରିବାରେ ସହାୟକ ହେବ ମୁଁ ଜାଣିନାହିଁ। କିନ୍ତୁ ଆଜି ବି ଏ କେନ୍ଦୁଝରର ଲୋକମାନେ, କେନ୍ଦୁଝରର ବୁଦ୍ଧିଜୀବୀମାନେ ବହୁତ ଆଶା କରୁଛନ୍ତି କେନ୍ଦୁଝର ବିକାଶକୁ ଆଗକୁ ନେବା ପାଇଁ। ସେଥିପାଇଁ ମୁଁ ଏତିକି କଥା କେବଳ କହିବି, ଭବ୍ୟ ଦିବ୍ୟ ଉତ୍ସବ ହେଲେ କେନ୍ଦୁଝରର ବିକାଶ ହୁଏ ନାହିଁ, ସୁନାର କେନ୍ଦୁଝର ହୁଏ ନାହିଁ। ସେଥିପାଇଁ କଠିନ ପରିଶ୍ରମ ଏବଂ ଅଦମ୍ୟ ଯୋଜନାର ଆବଶ୍ୟକତା ଅଛି, ଯାହାକି ଆଜି କେନ୍ଦୁଝର ବହୁତ ତାଠାରୁ ପଛରେ ଅଛି।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।